ସୁନ୍ଦରଗଡ଼ରୁ ଅପହୃତ ନାବାଳିକା ରାଜସ୍ଥାନରୁ ଉଦ୍ଧାର ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା ଏକ ସାମ୍ବାଦିକ ସମ୍ମିଳନୀ କରି ଦିଲ୍ଲୀ ମହିଳା କମିଶନ ନବୀନଙ୍କୁ ଲେଖିଥିବା ଚିଠିକୁ ଦେଖାଇ ବର୍ଷିଛନ୍ତି। ଅପହୃତ ନାବାଳିକାଙ୍କୁ 2 ଦିନରେ ଖୋଜି ବାହାର କରିଦେଲା ଦିଲ୍ଲୀ ମହିଳା କମିଶନ, କିନ୍ତୁ ରାଜ୍ୟ ସରକାର ବର୍ଷେ ଧରି କ'ଣ କରୁଥିଲେ ବୋଲି ପ୍ରଭାତୀ ପ୍ରଶ୍ନ କରିଛନ୍ତି। ସରକାରଙ୍କ ଉଦାସୀନତା ଯୁବତୀ ଚାଲାଣକୁ ପ୍ରୋତ୍ସାହନ ଦେଉଥିବା ସେ ଅଭିଯୋଗ କରିଛନ୍ତି। ତଥ୍ୟ ଦେଇ ପ୍ରଭାତୀ କହିଛନ୍ତି, ଗତବର୍ଷ 1465ଟି ଅପହରଣ ମାମଲା ହୋଇଥିବା ରେକର୍ଡ ହୋଇଛି। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନି।
ଓଡ଼ିଶାର ଗୃହମନ୍ତ୍ରୀଙ୍କୁ ଆମର ପ୍ରଶ୍ନ ଯେ କେବେ ଜବାବ ଦେବେ ଆମମାନଙ୍କୁ ଯେ ଯାହା ଆମେ ଅଭିଯୋଗ କରୁଥିଲୁ ଆଜି ଦିଲ୍ଲୀ ମହିଳା କମିଶନ ସତ୍ୟ ବୋଲି ପ୍ରମାଣିତ କରି ଏକ ପ୍ରମାଣିତ ଚିଠି ଅପାରଗ ସ୍ଥାଣୁ ତାର ଦେଇଛି। ଇଏ ଅପାରଗ ସ୍ଥାଣୁ ଏବଂ ମହିଳା ବିରୋଧୀ ସରକାରର ଜବାବ ଯେ କାହିଁକି ମହିଳାଙ୍କୁ ତ୍ୱରିତ ନ୍ୟାୟ ମିଳୁନି, କାହିଁକି ଝିଅ ଚୋରାଚାଲାଣକାରୀଙ୍କ ସାଥୀ ଦେଉଛି ପୋଲିସ ବିଭାଗ, କାହିଁକି ଇନ୍ସପେକ୍ଟରଠୁ ଡିଜି ପର୍ଯ୍ୟନ୍ତ ଦୁଆର ଦୁଆର ଭଟକିଲା ପରେ ବି ଝିଅର ବାପା କାହିଁକି ଝିଅଙ୍କୁ ଟ୍ରେସ୍ କରିପାରିଲାନି ଓଡ଼ିଶା ପୋଲିସ, ଇଏର ଉତ୍ତର ମହିଳା ସମାଜକୁ ଦେବା ପାଇଁ ମହିଳା ମୋର୍ଚ୍ଚା ଦାବି କରୁଛି।